ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି କନଷ୍ଟେବଳ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଖବର। ରାୟଗଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ ଏପିଆର୍ କନଷ୍ଟେବଳଙ୍କୁ ବିଷମକଟକ ଥାନା ପୋଲିସ ଗିରଫ କରିଛି। ଗିରଫ କନଷ୍ଟେବଳ ହେଲେ ଜିଲ୍ଲା ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ଅଭିଯୁକ୍ତଙ୍କଠାରୁ ଗୋଟିଏ 9 ଏମ୍ଏମ୍ର ପିସ୍ତଲ ସହ 24 ରାଉଣ୍ଡ ଗୁଳି, ଦୁଇଟି ମାଗାଜିନ୍, ତିନିଟି ମୋବାଇଲ ଫୋନ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ସୂଚନା ମିଳିଛି ଯେ ପାରାବେଡ଼ା ଅଞ୍ଚଳର ଜଣେ ବ୍ୟବସାୟୀ ଶବନ କୁମାର ମହାନ୍ତିଙ୍କୁ ଗତ ସେପ୍ଟେମ୍ବର 4 ତାରିଖ ଦିନ ଫୋନ୍ ଯୋଗେ ଧମକ ଚମକ ଦେବା ସହିତ ଟଙ୍କା ଦାବି କରିଥିଲେ ଶ୍ରୀକାନ୍ତ। ପୂର୍ବରୁ ଅଗଷ୍ଟ 18 ତାରିଖରେ ମଧ୍ୟ ଶବନ ମହାନ୍ତିଙ୍କ ସୁପରଭାଇଜରଙ୍କୁ ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ନିକଟରେ ମୁଣ୍ଡରେ ବନ୍ଧୁକ ଲଗାଇ ନକ୍ସଲ ନାଁରେ ଚାନ୍ଦା ମାଗିଥିଲେ। ବ୍ୟବସାୟୀ ଶବନ କୁମାର ମହାନ୍ତି ଏନେଇ ବିଷମକଟକ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଜି ଶ୍ରୀକାନ୍ତ କୁମାରଙ୍କୁ ଗିରଫ କରିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାଧାରଣତଃ ନକ୍ସଲ ଉପଦ୍ରବରୁ ଲୋକଙ୍କୁ ମୁକ୍ତ କରିବା ପାଇଁ ପୁଲିସର ବଡ଼ ଦାୟିତ୍ୱ, କିନ୍ତୁ ପୁଲିସ ନକ୍ସଲ ନାଁରେ ଚାନ୍ଦା ଆଦାୟ କରିବ, ବ୍ୟବସାୟୀଙ୍କୁ ଧମକ ଚମକ ଦେବ, ତ କେମିତି ଥିଲା ଏ ଘଟଣା ଏବଂ କେମିତି ଧରାପଡ଼ିଲେ ଏ କନଷ୍ଟେବଳ ଜଣକ?
ଦେଖନ୍ତୁ ସଂଗ୍ରାମ, ଯୋଉ ପୋଲିସ ଜଣକ ନକ୍ସଲ ନାଁରେ ଚାନ୍ଦା ଆଦାୟ କରିଥିଲେ, ସେ ନକ୍ସଲ ଦମନ କାର୍ଯ୍ୟରେ ନିୟୋଜିତ ଥିଲେ। ଯେହେତୁ ସେ ପୂର୍ବରୁ ଡିଭିଏଫ ରେ କାମ କରୁଛନ୍ତି ଆଉ ତାଙ୍କର ନକ୍ସଲ ସହିତ ଭଲ ଇଣ୍ଟେଲିଜେନ୍ସ ଅଛି ବୋଲି ତାଙ୍କୁ ବର୍ତ୍ତମାନ ଗୋଇନ୍ଦା ବିଭାଗରେ ତାକୁ ପୋଷ୍ଟିଂ ଦିଆଯାଇଛି। ଆଉ ରାୟଗଡ଼ା ଗୋଇନ୍ଦା ବିଭାଗରେ ଏପିଆର ଭାବେ ସେ କାମ କରୁଛନ୍ତି। ଏପରିକି ସେ ତଳଦିନେ ମଧ୍ୟ ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ଏ ଯୋଉ ଭଲ କନଷ୍ଟେବଳ ବୋଲି ତାଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ତାର ଫାଇଦା ସେ ନେଇଛନ୍ତି। ଆଉ ଗତ କିଛି ଦିନ ତଳେ ମୁହଁରେ କପଡ଼ା ବାନ୍ଧି ସେ ଯାଇ ଯୋଉ ବିଷମକଟକ ନିକଟରେ ଗୋଟେ ବିଟୁମିନସ୍ ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟର ସୁପରଭାଇଜରକୁ ଧମକ ଚମକ ଦେଇଥିଲେ ଆଉ ବନ୍ଧୁକ ମୁନରେ ତାଙ୍କୁ ଟଙ୍କା ପାଇଁ ତାଙ୍କୁ ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୋନ କରିଛନ୍ତି, ସେ ଫୋନ ଟ୍ରାକିଂ କରି ବୋଧେ ପୋଲିସ ତାକୁ ଗିରଫ କରିଛନ୍ତି। ଆଉ ଏଇ ଯୋଉ ଘଟଣା ଘଟିବା ପରେ ଯାହା ଜଣାପଡୁଛି, ପୋଲିସ ଆଉ ନକ୍ସଲ ନାଁରେ ଆଦାୟ କରୁଥିବା ଗୋଟେ ପ୍ରଥମ ଘଟଣା ହେଇଥିବ। ଆଉ ଯାହା ଫଳରେ କି ଲୋକ ଭୟଭୀତ ବର୍ତ୍ତମାନ ଅଛନ୍ତି ଆଉ ପୋଲିସ ଉପରେ ବିଶ୍ୱାସ କରିବା ମଧ୍ୟ ବର୍ତ୍ତମାନ ବୋଧେ ଲୋକଙ୍କୁ କରିପାରିବେ ନାହିଁ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।